ଆମେ ଓଡ଼ିଶାରେ ଶାସନ ଦାୟିତ୍ୱରେ ନାହୁଁ, ସେବା ଦାୟିତ୍ୱରେ ନାହୁଁ, କିନ୍ତୁ ନରେନ୍ଦ୍ର ମୋଦୀ ବାଛ ବିଚାର କରୁନାହାନ୍ତି ଯେ ମୋତେ କିଏ ଭୋଟ ଦେଲା, କିଏ ଦେଲା ନାହିଁ। କେନ୍ଦ୍ରାପଡ଼ା ଲୋକସଭା ହଉ, କଟକ ଜିଲ୍ଲା ହଉ, ସାଲେପୁର ମାହାଙ୍ଗା ଅଞ୍ଚଳ ହଉ, ଯିଏ ଗରିବ, ଯିଏ ସମ୍ବିଧାନରେ ଅଧିକାର ଯାହାର ଅଛି, ସିଏ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ ଚୁଲ୍ହା ହଉ, ନଳ ଯୋଗେ ଘରେ ଘରେ ଜଳର ବ୍ୟବସ୍ଥା ହଉ, ସୌଭାଗ୍ୟ ଯୋଜନାରେ ବିଜୁଳି ଲାଇନର ବ୍ୟବସ୍ଥା ହଉ, ଶୌଚାଳୟ କଥା ହଉ। ବନ୍ଧୁଗଣ, ମୋ ମା ମାନେ ଏଠି ବସିଛନ୍ତି। 11 କୋଟି ମା ମାନେ, ଭାରତବର୍ଷର 11 କୋଟିରୁ 15 କୋଟି ମା ମାନେ ଶୌଚ ହେବା ପାଇଁ ସୂର୍ଯ୍ୟ ଦେବଙ୍କର ଅପେକ୍ଷାରେ ଥାନ୍ତି। କେତେବେଳେ ଉଦୟ ହେବେ ତା ପୂର୍ବରୁ ଯାଇକି ଆସିବା, କେତେବେଳେ ଅସ୍ତ ହେବେ ତାପରେ ଯାଇକି ଆସିବା। ବିଚାର କରନ୍ତୁ, ପୁରୁଷକୁ ସେ ବନ୍ଧନ ନାହିଁ, ପୁରୁଷକୁ ସେ ଅସୁବିଧା ନାହିଁ, କିନ୍ତୁ ମା ମାନଙ୍କୁ ଅସୁବିଧା ଅଛି। ଝିଅମାନେ ସ୍କୁଲ ଯାଉନଥିଲେ, ମା ମାନଙ୍କର ଶାରୀରିକ ପୀଡ଼ା ଅନେକ ହଉଥିଲା, ଡର, ଭୟ, ଲୋକଲଜ୍ଜା, ସାମାଜିକ କୁପ୍ରଥା ୟା ଭିତରେ ଗ୍ରସିତ ଥିଲେ। ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ 14 ମସିହାରେ, ପ୍ରଥମେ କହିଲେ ଯେ ମୁଁ ଭାରତବର୍ଷର ମା ଭଉଣୀମାନଙ୍କ ପାଇଁ ଘରେ ଘରେ ଶୌଚାଳୟ ବନେଇବି। ଆଜି 11 କୋଟି ଘରେ ଶୌଚାଳୟ ବନିଛି, ଇଜ୍ଜତ ଘର ବନିଛି।